କାଲି ସକାଳେ ଆଜ୍ଞା ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ଯେ କି ସୁନା ରେଟ୍ ଆସିକି 1.5 ଲକ୍ଷ ଛୁଇଁଲାଣି, ଆଉ 2026 ସରିସାରିଲା ବେଳକୁ 2 ଲକ୍ଷ କ୍ରସ୍ କରିସାରିଥିବ। ତ ତଳେ ଗୋଟେ କମେଣ୍ଟ ମୋତେ ଶୋ କଲା। ମୁଁ ସେଇଠୁ ପୁରା ଭିଡ଼ିଓ ଭିତରକୁ ଗଲି, ଟୋଟାଲ୍ କମେଣ୍ଟ ବକ୍ସରେ ପଢ଼ିଲି। ମ୍ୟାକ୍ସିମମ୍ କମେଣ୍ଟ ଆଜ୍ଞା ସେମ୍ ଥିଲା। କ'ଣ ଥିଲା ଆଜ୍ଞା ଜାଣିଛନ୍ତି? ଯେ ସବୁ କମେଣ୍ଟରେ ସମସ୍ତେ ଯେ ଗୋଟିଏ ପ୍ରକାର ଗାଳି କରୁଛନ୍ତି ଯେ ମୋହନ ମାଝୀ ଆସିକି ସୁନା ରେଟ୍ ବଢ଼େଇ ଦେଲା। ଆଜ୍ଞା, ମୁଁ ପ୍ରଥମରୁ କହିଦେଉଛି, ମୁଁ କେଉଁ ଦଳର ନୁହଁ। ଆଉ ଏଇ ଭିଡ଼ିଓ ଦେଖିସାରିଲା ପରେ ମୋତେ ବହୁତ ପ୍ରକାର ଗାଳି ଆସିବ, ମୁଁ ଜାଣିସାରିଲିଣି। କିନ୍ତୁ ତାପରେ ବି ଆଜ୍ଞା କହୁଛି, ଏ ଯେଉଁ ସୁନା ରେଟ୍ ବଢ଼ୁଛି, କ'ଣ କେବଳ ଓଡ଼ିଶାରେ ବଢ଼ୁଛି? ନାଇଁ ନା, ପୁରା ଦେଶରେ, ମାନେ ଟୋଟାଲି ୱାର୍ଲଡ଼ରେ ହିଁ ସୁନା ରେଟ୍ ବଢ଼ୁଛି। ତ ଯଦି ସବୁଆଡ଼େ ସୁନା ରେଟ୍ ବଢ଼ୁଛି, ତାହେଲେ ଏକା ମୋହନ ମାଝୀ କ'ଣ ପାଇଁ ଦୋଷ ଦିଆହେଉଛି? ସିଏ କ'ଣ, ଆମ CM କ'ଣ ଯାଇକି ଟୋଟାଲ୍ ବିଶ୍ୱରେ ରେଟ୍ଟାକୁ, ସୁନା ରେଟ୍ଟାକୁ ହାତେଇ ନେଇଛନ୍ତି? ନା ସେ ତାଙ୍କ ବାଡ଼ିରେ ସୁନା ଚାଷ କରିଛନ୍ତି, ଯେଉଁଟାକି ସେ ମାର୍କେଟକୁ ଏକା ଛାଡ଼ୁଛନ୍ତି ଆଉ ମନ ଇଚ୍ଛା ସୁନା ରେଟ୍ ବଢ଼ାଉଛନ୍ତି? କଥାରେ ଅଛି ଆଜ୍ଞା, ବିଲେଇ କପାଳକୁ ଶିକା ଛିଡ଼ିବା। ସେମିତି କଥା ଆଜ୍ଞା। ଯେହେତୁ ଆମର 25 ବର୍ଷର ଶାସନ ବିଜେଡ଼ି ସରକାର ହଟିଯାଇଛି, ଆଉ ଦେଢ଼ ବର୍ଷ ହେଲା ଆମର ବିଜେପି ସରକାର ଏଣ୍ଟ୍ରି ମାରିଛି ଓଡ଼ିଶାକୁ, ଆଉ ଦେଢ଼ ବର୍ଷ ହେଲା ବି ସୁନା ରେଟ୍ ଯେହେତୁ ବଢ଼ୁଛି, ସମସ୍ତେ ଏଇଆ ଭାବୁଛନ୍ତି କି ବିଜେପି ସରକାର ପାଇଁ, ମାନେ ମୋହନ ମାଝୀ ପାଇଁ ଆମ ସୁନା ରେଟ୍ଟି ବଢ଼ୁଛି। ମୋ ମତରେ ସାଙ୍ଗମାନେ, ଏଇ ଯେଉଁ ସୁନା ରେଟ୍ ବଢ଼ିବାରେ ନା ଆମ ମୋହନ ମାଝୀ ସାର୍ଙ୍କର କୌଣସି ବି ହାତ ନାହିଁ। ଆଉ ମୋ କଥାରେ କେତେ ଜଣ ଏକମତ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।